ହାତରେ ଆଉ କମ୍ ସମୟ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ରୋଡ ଶୋ ସାଙ୍ଗକୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ହେଭିୱେଟ୍। ଆସନ୍ତାକାଲି ଝାରସୁଗୁଡ଼ା ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମଲିପାଲିରେ ସାଧାରଣ ସଭାରେ ଦୀପାଳିଙ୍କ ପାଇଁ ଭୋଟ ମାଗିବେ। ବିଜେଡି ଶିବିରରେ ଜୋଶ ଭରିବ ନବୀନଙ୍କ ଗସ୍ତ, ଯାହାକି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଦଳକୁ ବିଜୟୀ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଗତ ପଦ୍ମପୁର ନିର୍ବାଚନ ବେଳେ ଘମାଘୋଟ ଲଢ଼େଇ ବିଜେପି ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳିଥିଲା। କିନ୍ତୁ ଶେଷ ପର୍ଯ୍ୟାୟରେ ନବୀନଙ୍କ ମାରାଥନ ପ୍ରଚାର ସବୁ କିଛି ଏପଟ ସେପଟ କରିଦେଇଥିଲା। ବିଜେଡିର ମିଶନ ଝାରସୁଗୁଡ଼ାରେ ଏକତରଫା ବିଜୟ। ଉପନିର୍ବାଚନରେ ଜିତିବା ନୁହେଁ, ବଡ଼ ଭୋଟ ମାର୍ଜିନକୁ ଟାର୍ଗେଟ କରିଛି ଦଳ। ଆସନ୍ତାକାଲି ଝାରସୁଗୁଡ଼ାରେ ଦୀପାଳିଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କାଲି ଅପରାହ୍ନରେ 3:30ରେ ଝାରସୁଗୁଡ଼ାରେ ପହଞ୍ଚିବେ ନବୀନ। ଆମଲିପାଲିରେ ବଡ଼ ସଭାରେ ସମ୍ବୋଧିତ କରିବେ।
ବହୁତ ଖୁସି ଲାଗୁଛେ, କାରଣ ମୁଇଁ ଆଇଲି, ଏତେ ସୁନ୍ଦର ଝୁଟି, ଏତେ ସୁନ୍ଦର ସ୍ୱାଗତ। ଆଜି ବାପା ନାଇଁନ, କିନ୍ତୁ ଇନୁ ଥିବା ଯେତେ ବ୍ୟକ୍ତି ଅଛନ୍, ଯେତେ ମା ମାନେ ଅଛନ୍, ଗୁରୁଜନ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଆମ ସହିତ ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଇ ଷ୍ଟାର କ୍ୟାମ୍ପେନ୍ ଲିଷ୍ଟରେ ଯଦି କହିବା, ଶ୍ରେଷ୍ଠ ଷ୍ଟାର ହେଉଛନ୍ତି ନବୀନ। ଯେତେବେଳେ ସେ ମଇଦାନକୁ ଓହ୍ଲାନ୍ତି, ସବୁ କିଛି ଏପଟ ସେପଟ ହେଇଯାଏ। ଇଏ ଆମେ ପଦ୍ମପୁରରେ ମଧ୍ୟ ଦେଖିଛେ। କିନ୍ତୁ ଏଥରକ ବିଜେଡି ମଧ୍ୟ ସେହି ବଡ଼ ଆଶା ରଖିଛି ବଡ଼ ବ୍ୟବଧାନରେ ବାଜିମାତ କରିବାକୁ ନେଇକି, ଏବଂ ଯୋଉ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଉତ୍ସାହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ପ୍ରଚାର ମଇଦାନକୁ।
ନିହାତି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବା ନେଇ ଏବେ ବିଜେଡି ଶିବିରରେ ହଟଚମଟ ଲାଗି ରହିଛି ଏବଂ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଦୀପାଳି ଦାସ ପାଇଁ ପ୍ରଚାର କରିବେ, ପ୍ରଚାର ମଇଦାନ ସରଗରମ ହେବ। ଯେଉଁଭଳି ଭାବରେ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି ଏବଂ କି 1 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ, ଏକତରଫା ବିଜୟୀ, ବିରୋଧୀ ତାଙ୍କର ଅମାନତ ହରେଇବେ, ତାକୁ ନେଇ କରାଯିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ। ଆମେ ସିଧାସଳଖ ଅଛୁ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିବ। ମୁଁ କହିବି ଭିଡ଼ିଓଗ୍ରାଫରକୁ, ସେ ଦେଖେଇବେ ଚିତ୍ର। ବର୍ତ୍ତମାନ ଆମେ ଯେଉଁଠି ଅଛୁ ଅମଲିପାଲି ଠାରେ, ଏହି ଅମଲିପାଲିରେ ଏଇଠି ସାଧାରଣ ସଭା ଅନୁଷ୍ଠିତ ହେବ। ପ୍ରାୟ ଯାହା କୁହାଯାଉଛି ବିଜେଡି ପକ୍ଷରୁ କି ପ୍ରାୟ 1 ଲକ୍ଷ ଲୋକଙ୍କର ସମାବେଶ ରହିବ, 1 ଲକ୍ଷ ଲୋକ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ଦିନ 3:30ରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏବେ ବି ମଧ୍ୟ ପ୍ରସ୍ତୁତି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଆସିବା ଗସ୍ତ ନେଇ। ଗତକାଲିଠାରୁ ଏହିଠାରେ ହିଁ ସମସ୍ତଙ୍କ ଯେଉଁ କର୍ମୀ ରହିଛନ୍ତି, ସେ କର୍ମୀମାନେ ଆସି ଦେଖିଥିଲେ ଏବଂ ସ୍ଥାନ ନିର୍ଦ୍ଧାରଣ କରିବା ପରେ ତାପରେ ଏ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ। ଯେଉଁଭଳି ଭାବରେ ଗତକାଲି ଦୀପାଳି ଦାସ ପ୍ରଚାର ସମୟରେ କହିଥିଲେ କି ତାଙ୍କ ବାପା ନାହାନ୍ତି, ସେ ସବୁବେଳେ ଭଲ କାମ କରିବା ପାଇଁ ହେଲେ ସେ ବାପାଙ୍କ ଆଶୀର୍ବାଦ ନେଇଥାନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବାପା ସଦୃଶ ଏବଂ ସେ ଆଶୀର୍ବାଦ ତାଙ୍କୁ ଦେବା ପାଇଁ ଆସୁଛନ୍ତି, ଭୋଟ ଭିକ୍ଷା କରିବା ପାଇଁ ଆସୁଛନ୍ତି। ତେବେ ସେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯାହା ଆମକୁ କହୁଥିଲେ ଗତକାଲି। ତେବେ ନିହାତି ଭାବରେ ଖାଲି ଦୀପାଳି ଦାସ ନୁହନ୍ତି, ଯେଉଁ ଝାରସୁଗୁଡ଼ାର ବିଜେଡି ଶିବିର ଅଛି, ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ତେବେ ଆସନ୍ତାକାଲି ଦିନ 3:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଦୀପାଳି ଦାସଙ୍କ ପାଇଁ ଏଠି ପ୍ରଚାର କରିବେ। ମଧୁ।
ବିଲକୁଲ ସନ୍ତୋଷ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ସେଠାରେ ଏବଂ କେମିତି ରହିଛି ବର୍ତ୍ତମାନ ପ୍ରସ୍ତୁତି ଯଦି ଆମେ ଦେଖିବା, ଏଇ ସଭା ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନଜର ତ ସମସ୍ତଙ୍କର ରହିଛି, କିନ୍ତୁ ପ୍ରସ୍ତୁତି ଆଜିର କେମିତି ଦେଖୁଛନ୍ତି ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ?
ନିହାତି ଦେଖନ୍ତୁ, ଏବେ ବି ମଧ୍ୟ ଯେଉଁ ଟେଣ୍ଟ କାର୍ଯ୍ୟ ରହିଛି ସେଟା ମଧ୍ୟ ଚାଲିଛି। ଯେଉଁଭଳି ଭାବରେ 1 ଲକ୍ଷ ଲୋକଙ୍କର ସମାଗମ ରହିବ, ସେ 1 ଲକ୍ଷ ଲୋକ ବସିବେ କେଉଁଭଳି ଭାବରେ ତାର ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯିବ। ଏବଂ ଏହାକୁ ନେଇ ଆଜି ସକାଳେ ଏସ୍ପି ଏକ ବ୍ରିଫିଂ ମଧ୍ୟ କରିବେ। ଯେଉଁ ଝାରସୁଗୁଡ଼ା ଜିଲ୍ଲା ପୋଲିସର ଯେଉଁ ରିଜର୍ଭ ପୋଲିସ ମଧ୍ୟ ଅଛି, ସେମାନେ ରହିବେ, ଏସ୍ପି ରହିବେ, ଏସ୍ଡିପିଓ ରହିବେ ଏବଂ ଥାନା ଅଧିକାରୀମାନେ ରହିବେ ଏବଂ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ।
ବିଲକୁଲ, ସମସ୍ତ ପ୍ରସ୍ତୁତିର ମଧ୍ୟ ତଦାରଖ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିବେ, ସମ୍ବୋଧିତ କରିବେ, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ସମସ୍ତଙ୍କ ନଜର ତା ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।